ନଗର ନିକଟବର୍ତ୍ତୀ ଅଞ୍ଚଳରେ ଅନେକ ଗୁଡ଼ିଏ ରାସ୍ତାର ଆଜି ଶୁଭ ଦିଆଯାଉଛି ଏବଂ ଆପଣ ଦେଖିବାକୁ ଚାହିଁବି, ଯୋଉଥିପାଇଁ ଏକାମ୍ର ବିଧାୟକ ଯିଏ ରହିଛନ୍ତି ବାବୁ ସିଂ, ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ରହିଛନ୍ତି ଲିଟୁ ସୁପକାର, ଏବଂ ସମସ୍ତେ ରାଲି କରି, ନାଚ ଗୀତ କରି ଏବଂ ଘୋଡ଼ା ନାଚ ରହିଛି, ଘଣ୍ଟ ପାଟୁଆ ରହିଛନ୍ତି ଏବଂ ଏ ସମସ୍ତ ଜିନିଷ ସହ ରାଲି କରାଯାଉଛି। ଏବଂ ରାଲି କରାଯାଇ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଶୁଭ ଉଦ୍ଘାଟନ ଦିଆଯିବା ପାଇଁକା ଯାଉଛି ଏବଂ ଯୋଉଥିପାଇଁ ସିଧାସଳଖ ଆପଣ ଦେଖିବାକୁ ଚାହିଁବି, ବାବୁ ସିଂ ଆମ ସହିତ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ଅନେକ ଗୁଡ଼ିଏ ରାସ୍ତା, ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ଆପଣମାନେ ଶୁଭ ଦଉଛନ୍ତି। କେତେ ରାସ୍ତା, କେତେ କୋଟିର ବଜେଟ, କଣ କଣ ବ୍ୟବସ୍ଥିତ କରାଯାଉଛି?
ନାଇଁ, ଦେଖନ୍ତୁ, ନୂଆଗାଁ ମ୍ୟୁନିସିପାଲିଟି ଆଜି ତ ପାଖାପାଖି 6ଟି ପ୍ରୋଜେକ୍ଟ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏରିଆ ମିଶିକି ବିଭିନ୍ନ ଜାଗାରେ ଶିଳାନ୍ୟାସ ବା ଶୁଭ ଦିଆଯିବ ଏବଂ ମ୍ୟୁନିସିପାଲିଟିରେ ପାଖାପାଖି 8 କୋଟି ଟଙ୍କା ଏବଂ ପଞ୍ଚାୟତ ଏରିଆରେ 3 କୋଟି ଟଙ୍କା ଏମିତି ଇଏ ହେଇକି ଏବଂ ଆଗକୁ ଯେଉଁ ପ୍ରୋଜେକ୍ଟ ମଧ୍ୟ ଆସୁଛି, ତାର ଅନୁଧ୍ୟାନ ସହିତ କିଭଳି ଭାବେ ସେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ରୂପେ ସାରିପାରିବୁ, ସେ କଥାକୁ ଧ୍ୟାନ ଦେଉଛୁ। ବିକାଶ ଯେଉଁ କଥା ନୂଆ ସରକାର କହିଥିଲା, ବିକାଶ ହେବା ଦରକାର, ଭୁବନେଶ୍ୱରକୁ ଦେଖିବା ଦରକାର। ଭୁବନେଶ୍ୱର ଅତି ସୁନ୍ଦର ଭାବରେ ପ୍ରତି କ୍ଷେତ୍ରରେ ବିଦ୍ୟୁତକରଣ ହଉ, ରାସ୍ତା ହଉ, ଡ୍ରେନ୍ ହଉ, ଏସବୁ ବିକାଶରେ କୌଣସି ଦଳ ରହିବ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମିଳିତ ଭାବରେ, ଏଠି ମେୟର ମହୋଦୟ ଅଛନ୍ତି, 3 ଜଣ କର୍ପୋରେଟର ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବ୍ଲକ ଚେୟାରମ୍ୟାନ ଅଛନ୍ତି। ତେଣୁ ବିକାଶ ଯେତେବେଳେ ହେଉଛୁ, ଆମେ ଭୁବନେଶ୍ୱରବାସୀ ସମସ୍ତେ ମିଳିତ ଭାବରେ ବିକାଶକୁ ତ୍ୱରାନ୍ୱିତ କରୁଛୁ ଏବଂ ଭୁବନେଶ୍ୱରବାସୀଙ୍କ ପାଖେ ପୁରା ମାତ୍ରାରେ ସେବା ଯୋଗାଇବା ପାଇଁ ଆମେ ସଂକଳ୍ପବଦ୍ଧ ହୋଇଛୁ। ତେଣୁ ନୂତନ ସରକାରର 10 ମାସ ପୂର୍ତ୍ତି ଅବସରରେ ବିକାଶର ଜୟଯାତ୍ରା ବା ବିକାଶର କଥାକୁ କହିକି ଆଜି ଏ ନୂଆଗାଁ ଅଞ୍ଚଳ, ଲିଙ୍ଗିପୁର ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ବିକାଶର କାମ ତ୍ୱରାନ୍ୱିତ କରାଯାଉଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ବାବୁ ସିଂଙ୍କ ପ୍ରତିକ୍ରିୟା। ମେୟର ସୁଲୋଚନା ଦାସ ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ଆପଣଙ୍କୁ କହିପାରିବି। ଆମ ସହିତ କର୍ପୋରେଟର ବିରଞ୍ଚି ମହାସୁପକାର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ନିଶ୍ଚୟ ରୂପେ କୋଉଠି ନା କୋଉଠି ଆମେ ଦେଖିବାକୁ ପାଉଛୁ, ଆପଣଙ୍କ ୱାର୍ଡ ବି ରହିଛି, ଅନେକ ପଞ୍ଚାୟତ ବି ଏଥିରେ ସାମିଲ ରହିଛନ୍ତି। ଯେଉଁଭଳି ବିଧାୟକ ମଧ୍ୟ ସୂଚନା ଦେଉଥିଲେ ଯେ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
ନିଶ୍ଚିତ ରୂପେ ଆଜି ଯୋଉ ବିକାଶର କାମ ଆଗେଇ ଚାଲିଛି, ଅଗ୍ରଗତି ହୋଇଛି, ଏଥିରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ କାମ କରୁଛୁ। ଏଠି ଆମର ଯୋଉ ଆଜି ଥିଲା ଯୋଉ ମାରୁତି ନଗର, ବିଶାଲ ସିଟି, ଅପସନା ଗାର୍ଡେନ, ରୁଦ୍ର ବିହାର ଠାରୁ ଆରମ୍ଭ କରି ନୂଆଗାଁ ଦଣ୍ଡା ରାସ୍ତା ଏବଂ ସ୍ୱରେଜର ଆଜି ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ସାଙ୍ଗରେ ଅଛନ୍ତି ବିଧାୟକ ଅଛନ୍ତି, ଆମ ସାଙ୍ଗେ ଅଛନ୍ତି ମେୟର ଅଛନ୍ତି ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଅଛନ୍ତି, ଅଜିତ ବେହେରା ଅଛନ୍ତି। ସମସ୍ତ ଉପସ୍ଥିତ ଏ ଅଞ୍ଚଳରେ ଏବଂ ପାଖାପାଖି ଅଞ୍ଚଳରୁ ଆସିଥିବା ହଜାର ହଜାର ସହକର୍ମୀ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଉପଭୋଗ କରୁଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ସଫଳ ବି ହୋଇଛି। ଯୋଉ ପ୍ରତିଶ୍ରୁତି ସଂକଳ୍ପ ଥିଲା, ଆଜି ସେ ସଂକଳ୍ପର ପ୍ରକାଶ ପାଇଛି।
ଏବେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ବିକାଶର ଧାରା ଆଗକୁ ବଢୁଛି, ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଆପଣ ବି ସାମିଲ ହୋଇଛନ୍ତି। ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ, ନୂଆ ଯୋଜନା କରାଯାଉଛି ଭୁବନେଶ୍ୱର ବିକାଶ।
ନିଶ୍ଚିତ ଭାବରେ ବିକାଶର କୌଣସି ଦଳ ନଥାଏ। ସବୁବେଳେ ଆମେ କହିଛୁ, ମିଳିମିଶି କାମ କଲେ ହିଁ ବିକାଶ ସମ୍ଭବ ହେଇପାରେ। ଆଉ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ କଚାପକା ରୋଡ ଆରମ୍ଭ ହେଇଥିଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେ କାମକୁ ଆଗକୁ, ଯାହା ବାକି ଥିଲା ତାକୁ ଆଗକୁ ନେଉଛନ୍ତି। ଏଇ ପର୍ଟିକୁଲାର ଜାଗାରେ ବିଜୟ ବିହାରରୁ ଆନନ୍ଦ ବିହାର ପର୍ଯ୍ୟନ୍ତ ଭାୟା ସବୁ ଲେନ୍ ଦେଇକି ଯଦି ଆପଣ ଦେଖିବେ, ପାଖାପାଖି 6 କିଲୋମିଟର ରାସ୍ତା, ଡ୍ରେନ୍ ରହିଛି। ଏ ସବୁ କାମକୁ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 6 କୋଟି ଟଙ୍କାର କାମ ଏଇଟା ଦିଆଯାଇଛି। କାମ କମ୍ପ୍ଲିଟ୍ ସରିଗଲାଣି। ଆପଣ ଦେଖନ୍ତୁ, ଯୋଉଠି ପଞ୍ଚାୟତ ଅଛି ସେଇଠି ଟିକେ କାମ ବାକି ଅଛି। ପଞ୍ଚାୟତରେ ମଧ୍ୟ ମାନ୍ୟବର ବିଧାୟକ ଆଜି ଆସିଛନ୍ତି ଆମ ସହିତ। ଆମେ ଅନୁରୋଧ କରିବୁ, ସେ ରାସ୍ତାଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ବାକି ଏଇଠି ସ୍ୱେରେଜ କାମ ମଧ୍ୟ ଆରମ୍ଭ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଏଠିକାର ଅଧିବାସୀ ସମସ୍ତଙ୍କୁ। ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆମ କର୍ପୋରେଟର ମହୋଦୟ ରହିଛନ୍ତି। ସମସ୍ତଙ୍କ ସହଯୋଗରେ ବିକାଶ ଜାରି ରହିଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ବିଧାୟକ ରହିଥିଲେ, ମେୟର ରହିଥିଲେ, କର୍ପୋରେଟର ରହିଥିଲେ ଏବଂ ଅନେକ ସରପଞ୍ଚ ମଧ୍ୟ ରହିଛନ୍ତି, ଯେଉଁମାନେ କି ବିକାଶର ଧାରାକୁ ଆଗକୁ ନେଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇଥିଲା, 10 ମାସର ସରକାର ହୋଇଛି ଏବଂ ଏହି 10 ମାସର ସରକାର ଭିତରେ ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପର, ନୂଆ ଯୋଜନାର ପରିକଳ୍ପନା କରାଯାଇଥିଲା ଏବଂ ସେ ସମସ୍ତ ପ୍ରକଳ୍ପ, ସେ ସମସ୍ତ ଯୋଜନାକୁ ବାସ୍ତବ ରୂପ ଦିଆଯାଉଛି ଏବଂ ସେ ବାସ୍ତବ ରୂପ ହେଉଛି ଏ ରାଲି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଘୋଡ଼ା ନାଚଠୁ ଆରମ୍ଭ କରି ଘଣ୍ଟ ପାଟୁଆ ସବୁକିଛି ରହିଛି ଏବଂ ଏ ସବୁ ଭିତରେ ସରକାରଙ୍କର ଯୋଉ ବିକାଶମୂଳକ ଯୋଜନା, ଯୋଉ ଉନ୍ନତିମୂଳକ ଯୋଜନା, ଯାହା ରାଜଧାନୀ ବାସିନ୍ଦା ଏବଂ ତାର ଆଖପାଖର ଯୋଉ ପଞ୍ଚାୟତ।